ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ରେସିପି ହେଲା ଅଣ୍ଡା ଚପ୍। ଅଣ୍ଡା ଚପ୍ ବନେଇବା ପାଇଁ ଆମେ ସବୁ ଏଠି ସାମାନ ରଖିଦେଇଛୁ। ଆମର ଏବେ ଅଣ୍ଡା ନାହିଁ। ମୁଁ ଏବେ ଯାଉଛି, ଆମ ଏଇଠି ସାମ୍ନାରେ ଦୋକାନ ଅଛି, ଆଉ ମୁଁ ସେଇଠୁ ଅଣ୍ଡା ନେଇ ଆସୁଛି। ଅଣ୍ଡା ନେଇ ଆସିଲେ ଅଣ୍ଡା ଚପ୍ ଆମେ ବନେଇବୁ। ମୁଁ ଗଲି ଦୋକାନରୁ ଅଣ୍ଡା ନେଇକି ଆସିବି। ଆଉ ଏଇଟା ଆମର ବହୁତ ସହଜ ଉପାୟରେ ଅଣ୍ଡା ଚପ୍ ଆମେ କରିବୁ। ଏବେ ଅଣ୍ଡା ମୁଁ ନେଇ ଆସିଲି, ଗ୍ୟାସଟା ଅନ୍ କରିଦେଉଛି। ଅଣ୍ଡା ଆମେ ସିଝେଇବୁ। ଅଣ୍ଡା ଚପ୍ ବନେଇବା ପାଇଁ ହେଲେ ଅଣ୍ଡାକୁ ଆଗେ ସିଝେଇବା ପାଇଁ ପଡ଼ିବ। ଆଉ ମୁଁ ନେଇ ଆସିଥିଲି 4ଟା ଅଣ୍ଡା, 3ଟା ମୁଁ ସିଝେଇ ଦେବି, ଆଉ ବାକି ଗୋଟେ ଅଣ୍ଡା ଆମେ ଯେଉଁ ଯେତେ ବେଟର ବନେଇବୁ ସେଇଥିରେ ପକେଇବୁ ଗୋଟେ ଅଣ୍ଡା। କଡ଼େଇରେ ପାଣି ଦେଇଦେଲି। ପାଣି ଦେଇକିନା ସେଥିରେ ଅଣ୍ଡା, ଆମେ ଅଣ୍ଡାଟାକୁ ବାହାରୁ ନେଇ ଆସିଥିଲୁ, ତେଣୁ ତାକୁ ଟିକେ ଭଲସେ ଧୋଇଦେଲୁ। ଧୋଇକିନା ଅଣ୍ଡାଟା ସିଝେଇବୁ। ଆଉ ସେଥିରେ ଟିକେ ଲୁଣ ଆମେ ଦେବୁ, ସିଝିବା ପାଇଁ ସୁବିଧା ହେବ। ଆଉ ଯେଉଁ ଯେତେବେଳେ ଆମେ ଫଟେଇବୁ, ଛଡ଼େଇଲା ବେଳେ ଯେଉଁ ଖୋଳ ଗୁଡ଼ାକ ଭଲସେ ବାହାରିଯିବ। ଏଠି ଆମେ ନେଇଛୁ ବେଟର ବନେଇବୁ। ଆମେ ଗୋଟେ ବାଉଲରେ ନେଇଗଲୁ, ବେସନ ନେଇଗଲୁ, ଆଉ ଆମେ ରଖିଛୁ ଏଠି ଲୁଣ, ଗୋଟେ ଚାମଚ ଲୁଣ ସେଥିରେ ଦେଲୁ। ତାପରେ ଆମର ଯେଉଁ ଅଛି ପାଉଡ଼ର ଆମେ ଦେବୁ, ଟିକେ ଲଙ୍କା ପାଉଡ଼ର ଆମେ ଦେଉଛୁ ସେଥିରେ ଗୋଟେ ଚାମଚ, ଆଉ ହଳଦୀ ପାଉଡ଼ର ଅଳ୍ପ ଟିକେ ଦେବୁ। ଆଉ ରଖିଛୁ ଆମେ ଜିରା ପାଉଡ଼ର ଦେଇଦେଲୁ। ଆମେ ଏଠି ରଖିଛୁ ଖାଇବା ସୋଡ଼ା, ଖାଇବା ସୋଡ଼ା ଦେଉଛି, ଦେଲେ ଭଲ ଟିକେ କ୍ରିସ୍ପି ଆସିବ। ଆଉ ଟିକେ କଲର୍ ଦେଉଛି, କଲର୍ ଦେଲେ ତାର ଦେଖାଯିବ ଭଲ। ଯେଉଁ ଆମେ ଅଣ୍ଡା ଚପଟା କରିବୁ, ଆମେ ତାକୁ ଭଲସେ ଫେଣ୍ଟିବୁ। ଏଠି ମୁଁ ରଖିଛି ମସଲା, ଅଦା ଆଉ ରସୁଣ ଯେଉଁ ପେଷ୍ଟଟା, ସେଇଟା ମୁଁ କଞ୍ଚା ଦେଉନି। କଞ୍ଚା ପେଷ୍ଟ ଯେଉଁ ପକେଇଲେ ଟିକେ ସ୍ମେଲ୍ ଆସିବ, ସେଇଥିପାଇଁ ତାକୁ ମୁଁ ମସଲାଟାକୁ କଷି ଦେଇଥିଲି। ସେଇଟା ଆମେ ପକେଇଲୁ ସେଥିରେ। ଆଉ ମୁଁ ଆମର ଭୃସୁଙ୍ଗା ପତ୍ର ଏବେ ଦେଉଛି ଏଥିରେ, କଅଁଳ ଭୃସୁଙ୍ଗା ପତ୍ର ଭଲ ଲାଗିବ। ଆପଣ କଞ୍ଚା ଲଙ୍କା କଟା ଥିଲା ତାକୁ ଦେଇଦେଲି। ଚାହିଁଲେ ଆପଣ ଧଣିଆ ପତ୍ର ମଧ୍ୟ ସେଥିରେ ପକାଇ ପାରିବେ। ଏଠି ମୁଁ ଗୋଟେ ଆଳୁ ନେଇଥିଲି, ଆଳୁ ମଧ୍ୟ ଆମର ଟିକେ ଚକଟି ଦେବି, ସେଇଟା ଅଣ୍ଡାରେ ଆମର ପୁର ଭଳି ଆମେ ଦେଇଦେବୁ। ସେଇଟା ବି ଗୋଟେ ପ୍ରକାର ଭଲ ଲାଗିବ। ଯେଉଁ ଅଣ୍ଡା ଚପଟା କରିବୁ, ସିଏ ଗୋଟେ ଟାଇପ୍ ହେଇଯାଇଯିବ ଆମର। ଆମେ ବେଟର ଏବେ ପ୍ରସ୍ତୁତ କରିବୁ। ଆମେ ଯେଉଁ ଆଉ ଗୋଟେ ଅଣ୍ଡା ରଖିଥିଲୁ, ସେଇ ଅଣ୍ଡାଟିକୁ ଆମେ ସେଥିରେ ଫଟେଇ ଦେଇକି ବେସନରେ ଗୋଳେଇ ଦେବୁ। ଗୋଳେଇଲେ ଯେତେବେଳେ ଛାଣିବୁ, ଛାଣିଲା ବେଳେ ସେଇଟା ଭଲ ଆସିବ, ଛାଣି ଭଲ ସେ ଛାଣି ହେବ ଆଉ ତା'ର ଭଲ ଲାଗିବ ସେଇଟା ଭଲସେ। ଗୋଟେ ପାଣି ଟିକେ ଦରକାର ହେଉଛି, ପାଣି ସେଥିରେ ଆମେ ଟିକେ ମୁଁ ଏଡ଼୍ କରିଦେଉଛି। ଭଲସେ ଫେଣ୍ଟିବା ପାଇଁ ପଡ଼ିବ। ପତଳା ବେଟରଟା ଯେମିତି ପତଳା ନ ହେବ, ଗାଢ଼ ରହିବ, ନହେଲେ ଅଣ୍ଡାରୁ ଛାଡ଼ିଯିବ। ଏଠି ଆମେ 3ଟା ଅଣ୍ଡା ନେଇଛୁ, ଆମେ 3 ପ୍ରକାର ଦେଖେଇଦେବୁ ଅଣ୍ଡା ଚପ୍ କେମିତି କରାହେଉଛି। ଗୋଟେ ଅଣ୍ଡାକୁ 2 ଫାଳ କରିକି ଆମେ କରିବୁ, ଆଉ ଗୋଟେ ଅଣ୍ଡାକୁ ଆମେ ତାକୁ 4 ଫାଳ କରିଦେଉଛୁ। ସେଇଟା ଛୋଟ ଛୋଟ ଲମ୍ବା ଲମ୍ବା ଆକାରରେ ହେବ ଯେଉଁ ଅଣ୍ଡା ଚପ୍ଟା। ଆଉ ଗୋଟା ବି ରଖିପାରିବେ ଅଣ୍ଡାଟା। ଗୋଟା ରଖିଲେ ଯେହେତୁ ତା ଭିତରେ ତ କିଛି ମସଲା ପଶିପାରିବନି, ତେଣୁ ମୁଁ ଗୋଟା ରଖୁନି। ଆଉ ଗୋଟେ ଯେଉଁ ଅଣ୍ଡା ରଖିଥିଲେ ତାକୁ ଆମେ କଏନ୍ ଆକାରରେ ଗୋଲ ଗୋଲ କାଟିଦେବୁ। ସେଇଟା ବି ବହୁତ ଭଲ ଆସିବ, ସେଇଟା ଭଲ ଲାଗିବ, ଟେଷ୍ଟ ତା'ର ଭଲ ଆସିବ, ସେଇଟା ଅଧିକ ବି ମଧ୍ୟ ହେବ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ହିସାବରେ କରିବେ। କିନ୍ତୁ ଯେଉଁଟା 2 ଫାଳ ଭାବେ ଯେଉଁ ଆମେ କରୁଛୁ, ସେଇ ଚପ୍ଟା ହିଁ ଭଲ ହିଁ ଲାଗିବ, କାହିଁକିନା ସେଥିରେ ମୁଁ ଏବେ ଦେଇଦେବି ଆଳୁ ପୁର ଦେବି ସେଥିରେ। ଆମେ ସବୁ ଅଣ୍ଡା ସବୁ କାଟିଦେଲୁ। ଆଉ ଏବେ ତା ଦେହରେ କ'ଣ ନା ଟିକେ ଚାଉଳ ଚୁନା ମୁଁ ରଖିଛି ଏଠି, ଚାଉଳ ଚୁନା ତା ଉପରେ ଟିକେ ବୁଣିଦେବି। ଦେଲେ ଯେଉଁ ଅଣ୍ଡାର ଯେଉଁ କୁସୁମଟା ସେଇଟା ବାହାରି ନ ଆସିବ। ଆଉ ସୁଜି ମଧ୍ୟ ସେଥିରେ ବି ଦେଇପାରିବେ, ଟିକେ ମଇଦା ଦେଇପାରିବେ, ଯେହେତୁ ସେଇଟାକୁ ଯେଉଁ କୁସୁମଟା ସେ ଅଣ୍ଡାରେ ଧରିକି ରହିବ ବେସନରେ ଯେତେବେଳେ ଆମେ ବୁଡ଼େଇବୁ। ଆଉ ଯେଉଁ ମୁଁ ରଖିଛି, ଯେଉଁ ଆଳୁ ଚକଟା ରଖିଥିଲି, ସେଇ ଆଳୁ ଚକଟାଟିକୁ ଯେଉଁ 2 ଫାଳ କରିଛି ଅଣ୍ଡା, ସେଇଥିରେ ଦେଇଦେବି। ସେଇଟା ଅଣ୍ଡାଟା ପୁରା ଗୋଲ ଭାବରେ ହେଇଯିବ।
ଆଳୁର ବି ଟେଷ୍ଟ ଆସିବ ସେଥିରେ, ଭଲ ଲାଗିବ। ପ୍ରାୟ ଆମେ ଏଇ ଯେଉଁ ଦୁଇ ଫାଳ କରି ଯେଉଁ ଆଳୁ ଇଏଟା, ମୁଁ ସେଇଟା ପ୍ରାୟ ଘରେ କରେ। ପୁଅକୁ ସେଇଟା ବହୁତ ପସନ୍ଦ ଆସେ। ଗ୍ୟାସଟା ଲଗେଇଦେବୁ, ପୁଣି କଢ଼େଇ ବସିବ, ଆମେ ଏବେ ଫ୍ରାଏ କରିବୁ ସେଥିରେ। ଆଉ ଏଠି ଅଧିକ ତେଲ ଏଥିରେ ଆମର ଲାଗିବ, ଯେହେତୁ ଆମେ ଫ୍ରାଏ କରିବୁ। ଆଉ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି ଫ୍ରାଏ କରିବା ପାଇଁ। ତେଲ ଆମର ଗରମ ହେଇ ଆସିଲା, ଟିକେ ଦେଖିଦେବୁ ବ୍ୟାଟରଟା ପକେଇକି ହେଲା କି ନାହିଁ। ହେଇଯାଇଛି ତେଲ ଗରମ। ଏବେ ଆମେ ଅଣ୍ଡା ଗୁଡ଼ାକ ଯେଉଁ ଧୀରେ ଧୀରେ ସେଥିରେ ଯେଉଁ ଆମର ବ୍ୟାଟର ବନେଇଛୁ ସେଇଥିରେ ବୁଡ଼େଇକିନା ଧୀରେ ଧୀରେ ପକେଇବୁ, କାହିଁକିନା ହାତରୁ ଖସିଗଲେ ତେଲ ଆମର ଛିଟିକି ଆସିବାର ସମ୍ଭାବନା ଅଛି। ଧୀରେ ସେ ଆପଣ ଛାଡ଼ିବେ ସେଇଠୁ। ଗୋଟା ଅଣ୍ଡା ପକେଇଥିଲେ ସେଥିରେ ଟିକେ ଅଧିକ ତେଲ ଦରକାର ହେବ, କାହିଁକିନା ପୁରା ଗୋଟା ଅଣ୍ଡାଟା ବୁଡ଼ିବା ପାଇଁ ଯେଉଁ ତେଲରେ ରହିବା ବୁଡ଼ିବା ପାଇଁ ଦରକାର, ନହେଲେ ଉପର ପଟ କଞ୍ଚା କଞ୍ଚା ଟିକେ ରହିଯିବ, ଭଲ ଆସିବନି। ଏ ଚାରି ଫାଳଟା ଯେଉଁ କରୁଛୁ ସେଇଟା ଭଲସେ ତେଲରେ ପଶିଯିବ। ତାକୁ ଏମିତି ଓଲଟେଇ ଦେବୁ। ବହୁତ ଅଳ୍ପ ସମୟରେ ଏଇଟା ହେଇଯିବ, କାହିଁକିନା ଅଣ୍ଡା ଆମର ତ ସିଝା ହେଇକି ଅଛି ନା, ସିଝା ଅଣ୍ଡାରେ ଏଇଟା କରୁଛୁ। ଆଉ ଘୋଳଟା ତାର ଜଲ୍ଦି ସେ କଲର୍ ହେଇଯାଇଛି, କ୍ରିସ୍ପି ମଧ୍ୟ ଏଇଟା ଲାଗିବ। ଏବେ ଆମେ ସବୁ ଗୁଡ଼ାକ ଏମିତି ଛାଣି ନେଇ ଆସିବୁ ଗୋଟେ ପରେ ଗୋଟେ। ଆଉ ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଏଇନା ଏଇ ଯେଉଁ ଲକଡାଉନରେ ଘରେ ପିଲାମାନେ ତ ବ୍ୟସ୍ତ ଅସ୍ତବ୍ୟସ୍ତ କରିଦେଉଛନ୍ତି, କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ବାହାର ଖାଇବା ଖାଇପାରୁନାହାନ୍ତି। ତେଣୁ ଆପଣ ପୁରା ହେଲ୍ଦି ଖାଇବା ଘରେ ଆରାମସେ ବସିକିନା ଘରେ ବନେଇ ପାରିବେ। ଆଉ ସେଇଟା ଦେହ ପାଇଁ ମଧ୍ୟ ଭଲ ରହିବ, ଆଉ ପିଓର ଜିନିଷ ଆପଣ ପାଇବେ। ଏଇଟା କମ୍ ଖର୍ଚ୍ଚରେ ମଧ୍ୟ ଆପଣଙ୍କୁ ହେଇଯିବ। ତେଣୁ ଏଇ ରେସିପିଟା ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିବେ ଘରେ। ଗୋଟେ ପରେ ଗୋଟେ ଆମେ ସବୁ ଛାଣିଦେବୁ। ଆଉ ଯେଉଁ ଏଇଟା ଖାଇବା ଲଗେଇବା ପାଇଁ, ଯେଉଁ ଖାଇଲା ବେଳକୁ ଟେଷ୍ଟ ମଧ୍ୟ ୟାର ଭଲ ବହୁତ ଆସିବ। ବାହାର କରିଦେଉଛି। ବେଶୀ ଡିପ୍ ଫ୍ରାଏ କରିବେନି, ଆଉ ଏଇଟା ଭଲ ଆସି ଲାଗିବନି ଟେଷ୍ଟ। ଜଷ୍ଟ ବ୍ରାଉନ୍ ହେଇଗଲେ ତାକୁ ବାହାର କରିଦେବେ, ଛାଣି ଆଣିବେ। ଆଉ ଏବେ ଯେଉଁ ଆମେ ସବୁ କଏନ୍ ଭାବରେ ଯେଉଁ ଛୋଟ ଛୋଟ କାଟିଥିଲୁ ସେଇଟା ପକେଇଲୁ। ସେଇଟା ପୁରା ଯେମିତି ଆପଣଙ୍କୁ ଲାଗିଲେ ଯେଉଁ ଆଳୁ ଚପ୍ ଭଳିଆ ଲାଗିବ, ଛୋଟ ଛୋଟ ହେଇଛି କଏନ୍ ଭଳିଆ। ଏବେ ଆମେ ସବୁ ବାହାର କରିଦେଲୁ। ଏବେ ତାକୁ ଆମେ ସବୁ ଗାର୍ନିସ୍ କରିବୁ। ଆମେ ପ୍ଲେଟ୍ ଆଉ ସସ୍ ସବୁ ରେଡ଼ି କରିକି ରଖିଦେଇଛୁ, ଆଉ ଯେମିତି ମାର୍କେଟ ଭଳିଆ ଆମର ଲାଗିବ, ଥିମ୍ଟା ମଧ୍ୟ ସେମିତି ରଖିଛୁ। ଏଠି ଆମେ ରଖିଛୁ କଟା ପିଆଜ, ଲେମ୍ବୁ, ଲଙ୍କା। ଆଉ ଏବେ ଦେଇଦେଲୁ ଆମେ ଯେଉଁ କଳା ଲୁଣ ଥିଲା ସେଇଟା ଟିକେ ଉପରେ ଦେଇଦେଲୁ, ଟେଷ୍ଟ ଆସିବ, ଭଲ ଆସିବ। ଆଉ ଏଇଟା ଲଙ୍କା ଗୁଣ୍ଡ ଆମର ଥିଲା, ଘରେ ଯେଉଁ ପ୍ରସ୍ତୁତ କରିଥିଲି ଲଙ୍କା ଗୁଣ୍ଡଟା, ସେଇଟା ତା ଉପରେ ଟିକେ ଦେଇଦେଲି। ଆମର ଅଛି ପିଆଜ ଯେଉଁ କାଟି ଦେଇଛି ଚୁନା ଚୁନା ପିଆଜ ଦେଇଦେଲି, ଖାଇଲା ବେଳକୁ ପିଆଜ ଲଗେଇ ଖାଇବେ। ଆଉ ଦେଖନ୍ତୁ, ପିଆଜ ଆମେ ଏଥିରେ ମୁଁ ସଜେଇଦେଲି। ଆଉ ତିନିଟା ପ୍ଲେଟ୍ ଆମେ ବନେଇଛୁ, ତିନି ପ୍ରକାର ଆମେ ଯେଉଁ କାଟିଥିଲୁ ଅଣ୍ଡାଟିକୁ ତିନିଟା ଭେରାଇଟିରେ ଆମେ ତିନିଟା ପ୍ଲେଟ୍ ବନେଇଛୁ। ଆଉ ମୋର ପୁଅକୁ କେଉଁ ପ୍ଲେଟ୍ଟା ପସନ୍ଦ ଆସିବ, ସିଏ ତାର ସବୁଟା ସେଇଟା ଖାଇବ। ଆମେ ରେଡ଼ି କରିଦେଲୁ। ସସ୍ ଆମେ ରଖିଛୁ ଏଠି, ଟମାଟୋ ସସ୍ ଅଛି, ଏଇଟା ଦେଇଦେଲୁ ଯେଉଁ ଆମର ଚିଲି ସସ୍ଟା। ଆଉ ଟମାଟୋ ସସ୍ ତ ଆମର ଘର ଯେଉଁ ମୁଁ ପ୍ରସ୍ତୁତ କରିଥିଲି ସେଇ ସସ୍ଟା ମୁଁ ଏବେ ଦେଉଛି। ଆଉ ଚିଲି ସସ୍ ଆଉ ଆମର ମଷ୍ଟାର୍ଡ଼ ସସ୍ ଆମେ ରଖିଛୁ, ଆଉ ସେଇଟାର ମୁଁ ରେସିପି ଏବେ ଛାଡ଼ିନି, ଆଗକୁ ସେଇ ରେସିପି ଭିଡ଼ିଓ କରିବି। ଏବେ ଟେଷ୍ଟ କରିକି ପୁଅ ଦେଖିବ କେମିତି ଲାଗୁଛି। ଆପଣ ଏଇ ଭିଡ଼ିଓଟାକୁ ଦେଖିବେ, ଆଉ ଯଦି ମୋର ଏ ରେସିପିଟା ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ନିଶ୍ଚୟ ଭାବରେ ଆପଣ ଥରୁଟେ ଏଇଟାକୁ ଟ୍ରାଏ ମଧ୍ୟ କରିବେ। ବହୁତ ଝଟପଟ ଆଉ ସହଜରେ ଏଇଟା ଆପଣ ଘରେ କରିପାରିବେ, ହେଲ୍ଦି ଖାଦ୍ୟ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଜଲ୍ଦି ସେ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.